ଦର୍ଶକ ବନ୍ଧୁ, ଭଗବାନ ଶ୍ରୀ ଗଣେଶ ଆସୁରିକ ଶକ୍ତିର ବିନାଶ କରିବା ପାଇଁ 8ଟି ଅବତାର ନେଇଥିଲେ। ଚାଲନ୍ତୁ ଆଜି ଆମେ ତାଙ୍କର ସେଇ 8ଟି ଅବତାର ବିଷୟରେ ଜାଣିବା। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ବକ୍ରତୁଣ୍ଡ ଅବତାର। ଶ୍ରୀ ଗଣେଶ ଏହି ରୂପରେ ରାକ୍ଷସ ମତ୍ରାସୁରର ପୁତ୍ରକୁ ମାରିଥିଲେ। ଏହି ରାକ୍ଷସ ଭଗବାନ ଶିବଙ୍କର ଭକ୍ତ ଥିଲା ଏବଂ ସେ ଭଗବାନ ଶିବଙ୍କର ତପସ୍ୟା କରିକି ବରଦାନ ପାଇଥିଲା କି ତାକୁ କାହାର ବି ଭୟ ରହିବ ନାହିଁ। ମତ୍ରାସୁର ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଆଜ୍ଞାରେ ଦେବତାମାନଙ୍କୁ ପ୍ରତାରିତ କରିବା ଆରମ୍ଭ କରିଦେଲା। ତାର ଦୁଇଟି ପୁତ୍ର ମଧ୍ୟ ଥିଲେ, ଯାହାଙ୍କର ନାମ ଥିଲା ସୁନ୍ଦରପ୍ରିୟ ଏବଂ ବିଷୟପ୍ରିୟ। ଏହି ଦୁଇ ଜଣ ବି ବହୁତ ଅତ୍ୟାଚାରୀ ଥିଲେ। ସବୁ ଦେବତାମାନେ ଭଗବାନ ଶିବଙ୍କ ଶରଣରେ ଯାଇ ପହଞ୍ଚିଗଲେ। ଭଗବାନ ଶିବ ସେମାନଙ୍କୁ ଆଶ୍ୱାସନା ଦେଲେ କି ସେମାନେ ଶ୍ରୀ ଗଣେଶଙ୍କୁ ଆହ୍ୱାନ କରନ୍ତୁ। ଦେବତାମାନେ ଭଗବାନ ଶ୍ରୀ ଗଣେଶଙ୍କୁ ଆରାଧନା କଲେ ଏବଂ ଭଗବାନ ଗଣେଶ ବକ୍ରତୁଣ୍ଡ ଅବତାର ଧାରଣ କରି ମସ୍ତରାସୁରର ଦୁଇଟି ପୁତ୍ରର ବଧ କଲେ ଏବଂ ମସ୍ତରାସୁରକୁ ବି ପରାଜିତ କରିଦେଲେ। ସେହି ମସ୍ତରାସୁର ପରେ ଭଗବାନ ଗଣେଶଙ୍କର ଭକ୍ତ ହୋଇଗଲା। ନମ୍ବର 2, ଏକଦନ୍ତ ଅବତାର। ମହର୍ଷି ଚ୍ୟବନ ନିଜର ତପବଳରେ ମଦ ନାମକ ରାକ୍ଷସକୁ ଉତ୍ପନ୍ନ କଲେ। ପରେ ସେହି ରାକ୍ଷସକୁ ଋଷି ଶ୍ରବଣଙ୍କର ପୁତ୍ର ମଧ୍ୟ କୁହାଗଲା। ମଦାସୁର ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ଶିକ୍ଷା ନେଲା। ଶୁକ୍ରାଚାର୍ଯ୍ୟ ତାକୁ ସବୁ ପ୍ରକାର ବିଦ୍ୟାରେ ନିପୁଣ କଲେ। ଶିକ୍ଷା ପୁରା ହେବା ପରେ ସେ ଦେବତାମାନଙ୍କୁ ବିରୋଧ କରିବା ଆରମ୍ଭ କରିଦେଲା। ସବୁ ଦେବତା ତାଠାରୁ ପ୍ରତାରିତ ହେବାକୁ ଲାଗିଲେ। ଏହାପରେ ସବୁ ଦେବତାମାନେ ମିଶିକି ଭଗବାନ ଗଣେଶଙ୍କୁ ଆରାଧନା କଲେ। ତ ଭଗବାନ ଗଣେଶ ସେତେବେଳେ ଏକଦନ୍ତ ରୂପରେ ପ୍ରକଟ ହେଲେ। ଏହି ଅବତାରରେ ଭଗବାନ ଗଣେଶ ମଦାସୁରକୁ ପରାଜିତ କଲେ। ନମ୍ବର 3, ମହୋଦର ଅବତାର। ଯେତେବେଳେ କାର୍ତ୍ତିକେୟ ତାରକାସୁରର ବଧ କରିଦେଲେ, ତ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ମହାସୁର ନାମକ ଅସୁରକୁ ଦେବତାମାନଙ୍କ ବିରୁଦ୍ଧରେ ଛିଡ଼ା କରିଦେଲେ। ଦେବତାମାନେ ଭଗବାନ ଗଣେଶଙ୍କର ଉପାସନା କଲେ। ତ ସେତେବେଳେ ଭଗବାନ ଗଣେଶ ମହୋଦର ଅବତାର ନେଲେ। ଭଗବାନ ଗଣେଶ ମୂଷା ଉପରେ ବସି ମହାସୁର ନଗରରେ ପହଞ୍ଚିଲେ ଏବଂ ମହାସୁର କୌଣସି ବି ଯୁଦ୍ଧ ନ କରି ଭଗବାନ ଗଣେଶଙ୍କୁ ନିଜର ଇଷ୍ଟଦେବ ବନେଇଦେଲା। ନମ୍ବର 4, ବିକଟ ଅବତାର। ଭଗବାନ ବିଷ୍ଣୁ ଚିରନ୍ଦଳ ନାମକ ରାକ୍ଷସର ବିନାଶ କରିବା ପାଇଁ ତାହାର ପତ୍ନୀ ବୃନ୍ଦାର ସତୀତ୍ୱକୁ ନଷ୍ଟ କରିଥିଲେ। ତ ସେଠାରୁ ଗୋଟିଏ ଅସୁରର ଉତ୍ପନ୍ନ ଘଟିଲା, ଯାହାର ନାମ ଥିଲା କାମାସୁର। କାମାସୁର ଭଗବାନ ଶିବଙ୍କର ଆରାଧନା କରି ତ୍ରିଲୋକ ବିଜୟର ବରଦାନ ପ୍ରାପ୍ତ କରିଲା। ଏହାପରେ ସେ ଅନ୍ୟ ଅସୁରଙ୍କ ଭଳି ଦେବତାମାନଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଲା। ସେତେବେଳେ ସବୁ ଦେବତାମାନେ ଭଗବାନ ଗଣେଶଙ୍କୁ ଧ୍ୟାନ କଲେ। ତ ଭଗବାନ ଗଣେଶ ବିକଟ ରୂପରେ ଅବତାର ନେଲେ ଏବଂ ସେ ଦେବତାମାନଙ୍କୁ ଅଭୟ ବରଦାନ ଦେଇକି କାମାସୁରକୁ ପରାଜିତ କଲେ। ନମ୍ବର 5, ଗଜାନନ ଅବତାର। ଧନରାଜ କୁବେରଙ୍କ ଠାରୁ ଲୋଭାସୁର ନାମକ ରାକ୍ଷସ ଜନ୍ମ ହେଲା। ସେ ଶୁକ୍ରାଚାର୍ଯ୍ୟଙ୍କ ଶରଣକୁ ଗଲା ଏବଂ ସେ ଶୁକ୍ରାଚାର୍ଯ୍ୟଙ୍କର ଆଦେଶରେ ଭଗବାନ ଶିବଙ୍କର ଉପାସନା ଆରମ୍ଭ କରିଦେଲା। ଭଗବାନ ଶିବ ଲୋଭାସୁର ଭକ୍ତିରେ ପ୍ରସନ୍ନ ହୋଇଗଲେ ଏବଂ ସେ ତାକୁ ନିର୍ଭୟ ହେବାର ବରଦାନ ଦେଲେ। ଏହାପରେ ଲୋଭାସୁର ତିନି ଲୋକ ଉପରେ କବ୍ଜା କରିଦେଲା। ସେତେବେଳେ ଦେବଗୁରୁ ସବୁ ଦେବତାମାନଙ୍କୁ ଭଗବାନ ଗଣେଶଙ୍କର ଉପାସନା କରିବାକୁ ଆଦେଶ ଦେଲେ। ଏହାପରେ ଶ୍ରୀ ଗଣେଶ ଗଜାନନ ରୂପରେ ଦର୍ଶନ ଦେଲେ ଏବଂ ଦେବତାମାନଙ୍କୁ ବରଦାନ ଦେଲେ କି ସେ ଲୋଭାସୁରକୁ ପରାଜିତ କରିବେ। ଶ୍ରୀ ଗଣେଶ ଲୋଭାସୁରକୁ ଯୁଦ୍ଧ ପାଇଁ ସନ୍ଦେଶ ପଠାଇଲେ। ଶୁକ୍ରାଚାର୍ଯ୍ୟଙ୍କର ବୁଝାଇବା ଫଳରେ ଲୋଭାସୁର ବିନା ଯୁଦ୍ଧରେ ନିଜର ପରାଜୟ ସ୍ୱୀକାର କରିଦେଲା। ନମ୍ବର 6, ଲମ୍ବୋଦର ଅବତାର। କ୍ରୋଧାସୁର ନାମକ ରାକ୍ଷସ ସୂର୍ଯ୍ୟଦେବଙ୍କର ଉପାସନା କରି ତାଙ୍କଠାରୁ ବ୍ରହ୍ମାଣ୍ଡ ବିଜୟର ବରଦାନ ପ୍ରାପ୍ତ କରିଦେଲା। କ୍ରୋଧାସୁରର ଏହି ବରଦାନ କାରଣରୁ ସମସ୍ତ ଦେବତା ଭୟଭୀତ ହୋଇଗଲେ। ସେତେବେଳେ ସମସ୍ତ ଦେବତା ଭଗବାନ ଗଣେଶଙ୍କୁ ପ୍ରାର୍ଥନା କଲେ। ତ ଭଗବାନ ଗଣେଶ ଲମ୍ବୋଦର ରୂପରେ ଧାରଣ କରି କ୍ରୋଧାସୁରକୁ ଅଟକାଇ ଦେଲେ ଏବଂ କ୍ରୋଧାସୁରକୁ ଏହା ଅନୁଭବ କରାଇଲେ କି ସିଏ କେବେ ହେଲେ ସଂସାରର ଅଜୟ ହୋଇପାରିବ ନାହିଁ। କ୍ରୋଧାସୁର ଭଗବାନ ଗଣେଶଙ୍କ ଆଗରେ ନିଜର ହାର ମାନିନେଲା ଏବଂ ସବୁକିଛି ଛାଡ଼ିକି ପାତାଳ ଲୋକକୁ ଚାଲିଗଲା। ନମ୍ବର 7, ବିଘ୍ନରାଜ ଅବତାର। ଗୋଟିଏ ଥର ମାତା ପାର୍ବତୀ ନିଜ ସଖୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ସମୟରେ ଜୋରରେ ହସିଦେଲେ। ତାଙ୍କର ହସରେ ଗୋଟିଏ ବିଶାଳ ପୁରୁଷର ଉତ୍ପତ୍ତି ହେଲା। ମାତା ପାର୍ବତୀ ତାର ନାମ ମମ୍ ରଖିଥିଲେ। ମମ୍ ମାତା ପାର୍ବତୀଙ୍କ ସହିତ ସାକ୍ଷାତ ପରେ ବନକୁ ତପସ୍ୟା କରିବା ପାଇଁ ଚାଲିଗଲେ। ସେଠାରେ ସେ ସମ୍ବରାସୁର ସହିତ ଦେଖାହେଲେ। ସମ୍ବରାସୁର ତାକୁ ଅନେକ ଆସୁରିକ ଶକ୍ତି ଶିଖାଇ ଦେଲେ। ସେ ମମ୍କୁ ଗଣେଶଙ୍କର ଉପାସନା କରିବାକୁ କହିଲେ। ମମ୍ ଭଗବାନ ଗଣେଶଙ୍କୁ ପ୍ରସନ୍ନ କରି ବ୍ରହ୍ମାଣ୍ଡର ରାଜତ୍ୱ ମାଗିଦେଲା ଏବଂ ସେ ଅତ୍ୟାଚାର ଆରମ୍ଭ କରିଦେଲା ଏବଂ ସବୁ ଦେବତାମାନଙ୍କୁ ବନ୍ଦୀ କରି କାରାଗାରରେ ରଖିଦେଲା। ସେତେବେଳେ ଦେବତାମାନେ ଭଗବାନ ଗଣେଶଙ୍କୁ ଉପାସନା କଲେ ତ ଭଗବାନ ଗଣେଶ ବିଘ୍ନେଶ୍ୱର ରୂପରେ ଅବତାର ନେଲେ ଏବଂ ମମ୍ ରାକ୍ଷସକୁ ଯୁଦ୍ଧରେ ପରାସ୍ତ କରି ଦେବତାମାନଙ୍କୁ ମୁକ୍ତ କଲେ। ନମ୍ବର 8, ଧୂମ୍ରବର୍ଣ୍ଣ ଅବତାର। ଗୋଟିଏ ଥର ସୂର୍ଯ୍ୟଦେବଙ୍କୁ ଛିଙ୍କ ଆସିଲା ଏବଂ ତାଙ୍କର ଛିଙ୍କରୁ ଗୋଟିଏ ଅସୁରର ଉତ୍ପତ୍ତି ହେଲା। ତାହାର ନାମ ଥିଲା ଅହମ୍। ସେ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ଗଲା ଏବଂ ତାଙ୍କୁ ଗୁରୁ ବନେଇଦେଲା। ସେ ଅହମରୁ ଅହନ୍ତାସୁର ହୋଇଗଲା। ସେ ନିଜର ଗୋଟିଏ ରାଜ୍ୟ ବିସ୍ତାର କରିଦେଲା ଏବଂ ଭଗବାନ ଗଣେଶଙ୍କୁ ତପସ୍ୟାରେ ପ୍ରସନ୍ନ କରି ବରଦାନ ପ୍ରାପ୍ତ କରିନେଲା। ସେ ମଧ୍ୟ ବହୁତ ଅତ୍ୟାଚାର ଏବଂ ଅନ୍ୟାୟ କଲା। ତ ସେତେବେଳେ ଭଗବାନ ଗଣେଶ ଧୂମ୍ରବର୍ଣ୍ଣ ଅବତାର ନେଲେ। ଧୂମ୍ରବର୍ଣ୍ଣ ଅବତାରରେ ଭଗବାନ ଗଣେଶ ଅହନ୍ତାସୁରକୁ ପରାଜିତ କରିଦେଲେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଭଗବାନ ଗଣେଶଙ୍କର 8ଟି ଅବତାର। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।